ପଟ୍ଟନାୟକ ଜିନ୍ଦାବାଦ, ସୋନିଆ ଗାନ୍ଧୀ ଜିନ୍ଦାବାଦ, ମଧୁସ୍ମିତା ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ, ମଧୁସ୍ମିତା ଆଚାର୍ଯ୍ୟ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ, ବନ୍ଦିତା ପରିଡ଼ା ଜିନ୍ଦାବାଦ, ଜିନ୍ଦାବାଦ।
ଯାଜପୁର ଜିଲ୍ଲା ଗସ୍ତରେ ପିସିସି ସଭାପତି ଶରତ ପଟ୍ଟନାୟକ ବିରଜାଙ୍କ ଦର୍ଶନ ପାଇଁ ଆସିଥିବା ବେଳେ ଭୁବନେଶ୍ୱରରୁ ଯାଜପୁର ଯିବା ରାଜପଥରେ ଅଟକାଇ ପ୍ରତ୍ୟେକ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଶ୍ରୀଯୁକ୍ତ ପଟ୍ଟନାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଂଗ୍ରେସ ଦଳରେ ଦେଖିବାକୁ ମିଳିଥିଲା ଏକ ନିଆରା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ଜାରକା ଫ୍ଲାଏଓଭର ବ୍ରିଜ୍ ନିକଟରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା କଂଗ୍ରେସ ସଭାପତି କିଷାନ ପଣ୍ଡା କିଛି ସମର୍ଥକଙ୍କୁ ନେଇ ସମ୍ବର୍ଦ୍ଧନା କରିଥିବା ବେଳେ ପ୍ରଥମ ରାଜପଥ ଉପରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ପୂର୍ବତନ କଂଗ୍ରେସ ବିଧାୟକ ସ୍ୱର୍ଗତ କାଙ୍ଗାଳୀ ଚରଣ ପଣ୍ଡାଙ୍କ ବୋହୂ ମଧୁସ୍ମିତା ଆଚାର୍ଯ୍ୟ ଅନେକ ସମର୍ଥକଙ୍କୁ ସାଥିରେ ନେଇ ଶ୍ରୀଯୁକ୍ତ ପଟ୍ଟନାୟକଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିଥିଲେ। ତେବେ ସାଧାରଣ ନିର୍ବାଚନକୁ ଆଉ ମାତ୍ର କିଛି ମାସ ବାକି ଥିବାବେଳେ କଂଗ୍ରେସର ଏଭଳି ଗୋଷ୍ଠୀ କନ୍ଦଳ ଦଳ ପାଇଁ କ୍ଷତି ପହଞ୍ଚାଇବ ବୋଲି ଅନୁମାନ କରାଯାଏ।
ଆଜି ଆମର ରାଜ୍ୟ ନେତୃତ୍ୱ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମା ବିରଜାଙ୍କର ଗସ୍ତ କରୁଛନ୍ତି। ମା ବିରଜାଙ୍କୁ ମୁଁ ଏତିକି ପ୍ରାର୍ଥନା କରିବି, ଓଡ଼ିଶାରୁ ଯେଉଁ କୁଶାସନ ଚାଲିଛି, ବିଶେଷ କରି ମୁଁ କହିବାକୁ ଚାହେଁ ଯେ ତାମିଲ ଶାସନରୁ ମା ରକ୍ଷା କରନ୍ତୁ ଓଡ଼ିଶାବାସୀଙ୍କୁ, ଓଡ଼ିଶାବାସୀଙ୍କର ମୁଣ୍ଡରେ ଛାତ ରହୁ, ଓଡ଼ିଶାବାସୀଙ୍କୁ ଗୋଟେ ସୁଶାସନ ମିଳୁ। ମୁଁ ମା ବିରଜାଙ୍କ ପାଖରେ ଏତିକି ପ୍ରାର୍ଥନା କରେ ଓଡ଼ିଶାବାସୀଙ୍କ ପାଇଁ।
ମା ବିରଜା ଯାଜପୁର ଜିଲ୍ଲାଙ୍କର ଅଧିଷ୍ଠାତ୍ରୀ ଦେବୀଙ୍କର ଦର୍ଶନ କରିବେ। କିନ୍ତୁ ଆଜି ଆମେ ଧର୍ମଶାଳା କଂଗ୍ରେସ କମିଟି ତରଫରୁ ଏଠି ସ୍ୱାଗତ କରିଛୁ। ଏହି ଦୃଷ୍ଟିକୋଣରୁ ସ୍ୱାଗତ କରିଛୁ, ଏଠି ଯେଉଁଭଳି ଭାବରେ ଏକ ଚାଷୀ ଦୁର୍ଘଟଣା ହେଇଛି ଏବଂ ତାଙ୍କୁ ମଧ୍ୟ ଆମେ ଖବର ଦେଇଥିଲୁ। ଏଠି ମଧ୍ୟ ପ୍ରତିନିଧି ମଣ୍ଡଳୀ ହେଇଛି ଏବଂ ଯାଜପୁର ଜିଲ୍ଲାରେ ଆଗାମୀ କାର୍ଯ୍ୟପନ୍ଥା ଉପରେ ନିଷ୍ପତ୍ତି ନେବା ପାଇଁ ଏକ ବୈଠକ ମଧ୍ୟ ଅଛି। କିନ୍ତୁ କଂଗ୍ରେସ ଦଳ ଏଠି ଯେଉଁଭଳି ଭାବରେ ଲଢ଼ିବା କଥା, ମୁଖ୍ୟତଃ ନିର୍ବାଚନ ପୂର୍ବରୁ ଆମେ ସେହି ହିସାବରେ ଏ ସ୍ୱାଗତ କାର୍ଯ୍ୟକ୍ରମ କରିଛୁ।
ମଲ୍ଲିକାର୍ଜୁନ ଖଡ଼ଗେ ଜିନ୍ଦାବାଦ, ମଲ୍ଲିକାର୍ଜୁନ ଖଡ଼ଗେ ଜିନ୍ଦାବାଦ, ସୋନିଆ ଗାନ୍ଧୀ ଜିନ୍ଦାବାଦ, ଶରତ ପଟ୍ଟନାୟକ ଜିନ୍ଦାବାଦ, ଶରତ ପଟ୍ଟନାୟକ ଜିନ୍ଦାବାଦ, ପିସିସି ସଭାପତି ଶରତ ପଟ୍ଟନାୟକ ଜିନ୍ଦାବାଦ।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।